ଜଂଘା ବଡଦେଓଙ୍କ ବାର୍ଷିକ ପୂଜା ସମ୍ପନ୍ନ। ଜମନକିରା ବ୍ଲକ ବଡ଼ମାଳ ପଞ୍ଚାୟତ ନୂଆଡିହି ଆଞ୍ଚଳିକ ଗୁଡ଼ିରେ ଗଣ୍ଡ ସମାଜର ଇଷ୍ଟଦେବତା ବାର୍ଷିକ ଜଂଘା ବଡଦେଓଙ୍କ ପୂଜା ସମ୍ପନ୍ନ ହୋଇଯାଇଛି। ବଡ଼ମାଳ ସରପଞ୍ଚ ତଥା ନୂଆଡିହି ଆଞ୍ଚଳିକ ଗୁଡ଼ି କମିଟିର ସଭାପତି ନରେଶ କୁମାର ନାୟକ ଓ ଉପସଭାପତି ଭିକାରୀ ଚରଣ ନାୟକଙ୍କ ତତ୍ତ୍ୱାବଧାନରେ ପ୍ରଥମେ ଘନଘୋଷା ମନ୍ଦିରରୁ ପ୍ରଭୁଙ୍କୁ ପାଛୋଟି ଆଣି ନୂଆଡିହି ଗୁଡ଼ିରେ ଆଞ୍ଚଳିକ କମିଟିର 18 ଖଣ୍ଡ ଗ୍ରାମର 40 ମେମ୍ବର ଓ ଭକ୍ତଙ୍କ ଉପସ୍ଥିତିରେ ପୂଜାବିଧି ପ୍ରଣାଳୀ କରାଯାଇଥିଲା। ଆଦିମ ଆଦିବାସୀ ଗଣ୍ଡ ସମାଜର ଲୋକ ପୁରାତନ କାଳରୁ ଜଙ୍ଘ ଲିଙ୍ଗା ବଡ଼ଦେଓ ପୂଜା କରିଆସୁଥିବା ବେଳେ ସମାଜର ବୃଦ୍ଧ ବ୍ୟକ୍ତିଙ୍କ କହିବା ଅନୁସାରେ ସେମାନେ ବଡ଼ଦେଓଙ୍କ ନାମରେ ଛଅ ଭାଇ ଜଙ୍ଘାଲିଙ୍ଗା, ପାଟଗଦି, କରାଟି, ତମ୍ବୁସାଲ, ଛୈବେରଗ, ଛଛତର ଓ ମଙ୍ଗଳା ଦୁର୍ଗାଙ୍କୁ ପୂଜା କରନ୍ତି। ତାଙ୍କୁ ପୂଜା ଅର୍ଚ୍ଚନା କରିବା ଦ୍ୱାରା ତାଙ୍କ ବିଭିନ୍ନ କଷ୍ଟ ବ୍ୟାଧି ଦୂର ହୋଇଥିବା ସ୍ଥାନୀୟ ବାସିନ୍ଦାଙ୍କ ମତ। ଶହ ଶହ ଭକ୍ତ ଏହି ପୂଜାରେ ସାମିଲ ହୋଇଥିବା ବେଳେ ପୂଜା ସମାପ୍ତି ପରେ ପ୍ରଭୁଙ୍କୁ ବୋହି ଭ୍ରମଣ କରାଯାଇଥିଲା। କମିଟିର ସମ୍ପାଦକ ନକୁଳ ଚନ୍ଦ୍ର ନାୟକ, ସହ ସମ୍ପାଦକ ସୁଧୀର କୁମାର ଭୋଇ, କମିଟିର ଅନେକ ସଭ୍ୟ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ଭୋଜପୁର ରେଞ୍ଜର ଲକ୍ଷ୍ମୀନାରାୟଣ ନାୟକ ମଧ୍ୟ ଉପସ୍ଥିତ ରହି ପ୍ରଭୁଙ୍କ ଦର୍ଶନ କରିଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।